ଭାଜପା ସରକାରରେ ବାପା ମନ୍ତ୍ରୀ ଥିବାବେଳେ ପୁଅଙ୍କ ସମ୍ପତ୍ତି ନେଇ ଚର୍ଚ୍ଚା। ଦେଶ ପାଇଁ ନୀତି ବନାଉଥିବା ନୀତିନଙ୍କ ଦୁଇ ପୁଅଙ୍କ ସମ୍ପତ୍ତି କଲା କାବା। ଇଥାନଲ ଉପରେ ଆକ୍ରମଣ କଲା ଜାତୀୟ କଂଗ୍ରେସ। ବାପା ମନ୍ତ୍ରୀ ଥିବା ବେଳେ ପୁଅ ବନାଉଛନ୍ତି କୋଟି କୋଟି ଟଙ୍କା। 2024ରେ ଥିଲା 18 କୋଟି, ଯାହା ଜୁନ୍ 2025ରେ ହୋଇଛି 723 କୋଟି। ପରିବେଶକୁ କ୍ଷତି ପହଞ୍ଚାଇ କୋଟି କୋଟି ଟଙ୍କା କମାଉଛନ୍ତି ଦୁଇ ପୁଅ। ବର୍ଷକ ଭିତରେ କେଉଁଠି ଆସିଲା କୋଟି କୋଟି ଟଙ୍କା? ଇଥାନଲକୁ ନେଇ କଂଗ୍ରେସ ବିଜେପି ଉପରେ ସାଂଘାତିକ ଆକ୍ରମଣ କରିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭୀଷଣ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ପୱନ ଖେରା। ସେ କହିଛନ୍ତି, ବାପା ଗଡ଼କରୀ ନୀତି ତିଆରି କରୁଥିବା ବେଳେ ତାଙ୍କ ପୁଅମାନେ ଏଥିରୁ ଟଙ୍କା ରୋଜଗାର କରୁଛନ୍ତି। କଂଗ୍ରେସ ନେତା କହିଛନ୍ତି, 2018 ମସିହାରେ ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଥିଲେ ଯେ 5ଟି ଇଥାନଲ ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯିବ, କିନ୍ତୁ ଏହି କେନ୍ଦ୍ର ସ୍ଥାପନ ହୋଇପାରିଲା ନାହିଁ। ଯେଉଁ ଇଥାନଲ ତିଆରି ହୋଇଛି ତାହା ଆଖୁ ଏବଂ ଶସ୍ୟରୁ ତିଆରି ହୋଇଛି। ଏହା ଯୋଗୁଁ ଯାନବାହନ କ୍ଷତିଗ୍ରସ୍ତ ହୋଇଛି, ପେଟ୍ରୋଲ ମଧ୍ୟ ଶସ୍ତା ହୋଇନାହିଁ। ସେ ଆହୁରି କହିଛନ୍ତି, 1 ଲିଟର ଇଥାନଲ ତିଆରି ପାଇଁ 3000 ଲିଟର ପାଣି ବ୍ୟବହୃତ ହୁଏ। ଗଡ଼କରୀଜୀଙ୍କର ଦୁଇଟି ପୁଅ ଅଛନ୍ତି। ବାପା ନୀତି ତିଆରି କରୁଛନ୍ତି, ପୁଅମାନେ ସେହି ନୀତି ଅନୁସାରେ ଟଙ୍କା ରୋଜଗାର କରୁଛନ୍ତି। ନିଖିଲ ଗଡ଼କରୀଙ୍କ 18 କୋଟିର ରାଜସ୍ୱ ଏକ ବର୍ଷରେ 523 କୋଟି ଟଙ୍କା ହୋଇଛି। ଇଥାନଲ ଯୋଗୁଁ ଯାନବାହନ ଇଞ୍ଜିନ୍ କ୍ଷତିଗ୍ରସ୍ତ ହେଉଛି। ସେ ଏହା ମଧ୍ୟ କହିଛନ୍ତି, ଚାଷୀମାନଙ୍କୁ ଏଥିରୁ କୌଣସି ଲାଭ ମିଳୁନାହିଁ। ବିପରୀତରେ ଇଥାନଲ ତିଆରି ପାଇଁ ସେମାନଙ୍କଠାରୁ ଶସ୍ତା ଦରରେ ଆଖୁ ଏବଂ ଶସ୍ୟ ନିଆଯାଉଛି। ଇଥାନଲ ତିଆରି କରିବାରେ ପରିବେଶ ମଧ୍ୟ ବହୁତ କ୍ଷତି ହୋଇଛି। ଖେରା କହିଛନ୍ତି, ନିଖିଲ ଗଡ଼କରୀ ଏବଂ ସାରଙ୍ଗ ଗଡ଼କରୀ ଉଭୟ ମୋଦି ସରକାରଙ୍କ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପୁଅ। ନୀତିନ ଗଡ଼କରୀଙ୍କ ଉଭୟ ପୁଅଙ୍କ company Cyan Agro Industries and Infrastructure Limited, Manas Agro Industries and Infrastructure Limited ethanol ଉତ୍ପାଦନ କରନ୍ତି। ଅର୍ଥାତ୍ ସରକାରରେ ବସିଥିବା ବାପା ନୀତି ତିଆରି କରୁଛନ୍ତି ଏବଂ ପୁଅ ଟଙ୍କା ରୋଜଗାର କରୁଛନ୍ତି। ନିଖିଲ ଗଡ଼କରୀଙ୍କ କମ୍ପାନୀ ସିଆନ୍ ଆଗ୍ରୋରେ ରାଜସ୍ୱ ଜୁନ୍ 24ରେ 18 କୋଟି ଟଙ୍କା ଥିଲା, ଯାହା ଜୁନ୍ 2025ରେ ବୃଦ୍ଧି ପାଇ 763 କୋଟି ଟଙ୍କା ହୋଇଛି। ଜାନୁଆରୀ 2025ରେ ଏହି କମ୍ପାନୀ ସେୟାର ମୂଲ୍ୟ 37 ଟଙ୍କା ଥିଲା, ଯାହା ଏବେ 638 ଟଙ୍କାକୁ ବୃଦ୍ଧି ପାଇଛି। ଅର୍ଥାତ୍ ଏହି ମୂଲ୍ୟରେ 2184% ବୃଦ୍ଧି ଘଟିଛି। ଖେରା ଆହୁରି କହିଛନ୍ତି, ରୁଷୀୟ ଅଶୋଧିତ ତୈଳକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଦେଶକୁ କୁହାଯାଉଥିଲା ଯେ ଶସ୍ତା ଅଶୋଧିତ ତୈଳ ରୁଷରୁ ଆସୁଛି, କିନ୍ତୁ ଯେତେବେଳେ ରୁଷରୁ ଶସ୍ତା ଅଶୋଧିତ ତୈଳ ଆସିଲା, ତାହା ମୋଦିଙ୍କ ବନ୍ଧୁଙ୍କ ରିଫାଇନାରୀକୁ ଗଲା। ତାପରେ ଏହା ମୋଦିଙ୍କ ଭଣଜାଙ୍କ କମ୍ପାନୀକୁ ଗଲା, ଯେଉଁଠାରେ ଇଥାନଲ ମିଶ୍ରିତ ହେଲା। ଏହାପରେ ଦିଲ୍ଲୀରେ ବସି ନରେନ୍ଦ୍ର ମୋଦି ସେହି ତେଲରେ ଟିକସ ଯୋଡ଼ନ୍ତି। ଦେଶକୁ କୁହାଯାଉଥିଲା ଯେ ଇଥାନଲ ମାଇଲେଜ ଉନ୍ନତ କରିବ, ଇଞ୍ଜିନ୍ ରକ୍ଷଣାବେକ୍ଷଣର ଚିନ୍ତା ଶେଷ ହେବ, କିନ୍ତୁ ନୀତି ଆୟୋଗ କହିଛନ୍ତି ଯେ ମାଇଲେଜ 6% ହ୍ରାସ ପାଇଛି। 2023 ପୂର୍ବରୁ ତିଆରି ସମସ୍ତ ଇଞ୍ଜିନ୍ ଇଥାନଲ ସହିତ ସୁସଙ୍ଗତ ନୁହେଁ। ଏହା ଯୋଗୁଁ ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଛି, ଲୋକଙ୍କ ରୋଜଗାର ନଷ୍ଟ ହୋଇଛି। ସେ କହିଛନ୍ତି, ଦେଶର ଲୋକଙ୍କ ଚିନ୍ତାକୁ ଧ୍ୟାନ ନ ଦେଇ ସରକାର ଏବେ ନିଜ ବିଷୟରେ ଚିନ୍ତା କରୁଛନ୍ତି। ଲୋକମାନେ ଚିନ୍ତିତ ଯେ ଇଞ୍ଜିନ୍ ଗୁଡ଼ିକ ଖରାପ ହେଉଛି। ଯେତେବେଳେ ନୀତିନ ଗଡ଼କରୀ କହୁଛନ୍ତି ପେଟ୍ରୋଲିୟମ ଲବି ଲୋକଙ୍କୁ ଭୟଭୀତ କରୁଛି। ଦେଶକୁ କୁହାଯାଉଥିଲା ଯେ ଚାଷୀମାନେ ଇଥାନଲରୁ ଲାଭ ପାଇବେ, କିନ୍ତୁ ବାସ୍ତବରେ ସେମାନେ କୌଣସି ଲାଭ ପାଉନାହାନ୍ତି, ବରଂ ଗଡ଼କରୀଙ୍କ ପୁଅ ଭଳି ଲୋକମାନେ ଲାଭ ଉଠାଉଛନ୍ତି। ଦେଶର ସମସ୍ତ ଇଥାନଲ ଡିଷ୍ଟିଲେରୀ ଲାଲବାଗରେ ଆସୁଛନ୍ତି, ଯାହାର ଅର୍ଥ ହେଉଛି ପରିବେଶ ମଧ୍ୟ ବହୁତ କ୍ଷତି କରୁଛି। ଏହି ପରିସ୍ଥିତିରେ ପ୍ରଶ୍ନ ହେଉଛି, ଦେଶର କେଉଁ ବର୍ଗ ଇଥାନଲରୁ ଲାଭ ପାଉଛି? Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।